ଉତ୍ତମ ମହାନ୍ତି ହିରୋ ହେବା ପୂର୍ବରୁ ମୋର ବନ୍ଧୁ ଥିଲେ। ଶେଷ ପର୍ଯ୍ୟନ୍ତ ସେ ବନ୍ଧୁ ହୋଇକି ରହିଥିଲେ ଏବଂ ତାଙ୍କର ଅଭିନୟ ଯେତେବେଳେ ଆରମ୍ଭ କଲେ, ଶ୍ରୀରାମ ପଣ୍ଡା ସେତେବେଳକୁ ହିରୋ ଥିଲେ। ଉତ୍ତମ ମହାନ୍ତିକୁ ସମସ୍ତେ ଭଲ ପାଉଥିଲେ, ସେ ସମସ୍ତଙ୍କ ସହିତ ମିଶି ପାରୁଥିଲେ ଏବଂ ତାଙ୍କର ଯେଉଁ ଆକ୍ଟିଂ ଆସୁଥିଲା, ସେ ଆକ୍ଟିଂରେ ସେ ଲୋକଙ୍କୁ ପ୍ରଭାବିତ କରିପାରୁଥିଲେ। ତାଙ୍କ ବିୟୋଗରେ ଆଜି ସାରା ଓଡ଼ିଶା ଦୁଃଖିତ। ସମସ୍ତଙ୍କ ଆଖିରୁ ଯେତେବେଳେ ସେ ଚାଲିଗଲେ ବୋଲି ଖବର ଚାରିଆଡ଼େ ପ୍ରସାରିତ ହେଲା ଗଣମାଧ୍ୟମରେ, ସମସ୍ତଙ୍କ ଆଖିରୁ ଲୁହ ଖସିଯାଇଛି। ତାଙ୍କ ଓଡ଼ିଶା ଗୋଟେ ଫିଲ୍ମ ଜଗତର ଗୋଟେ ପିଲରକୁ ହରେଇଛି, is the one of the pillar of the state. ଏବଂ ଆଶା ବିଶ୍ୱାସ, ଜଗନ୍ନାଥ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ବାବୁସାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ଯେମିତି ତାଙ୍କ ବାପାର ସୁନାମ ଅର୍ଜନ କରିଥିଲେ, ସେ ବି ସୁନାମ ଅର୍ଜନ କରନ୍ତୁ। Thank you.
ପ୍ରଥମ ଦିନ ତାଙ୍କର ସ୍ୱର୍ଗୀୟ ଶରୀର ଯେତେବେଳେ ଆସିଥିଲା, ତାଙ୍କର ଶରୀର ଯେତେବେଳେ ଆସିଥିଲା ଏୟାରପୋର୍ଟରେ ମୁଁ ଉପସ୍ଥିତ ଥିଲି, ଆଜି ମଧ୍ୟ ଉପସ୍ଥିତ ଅଛି। ଉତ୍ତମ ଭାଇ ଭଳିଆ କଳାକାର ଭାରତବର୍ଷରେ ବିରଳ। ମୁଁ ଛାତ୍ର ଜୀବନରୁ ତାଙ୍କ ପ୍ରତି ବହୁତ ଆକର୍ଷିତ ହେଇକି ଥିଲି। ବିଭିନ୍ନ ପ୍ରକାର ରୋଲ ଯେଉଁ ହୁଏ, ମଣିଷ ଜୀବନର ବିଭିନ୍ନ ପ୍ରକାର ସଂଘର୍ଷ ଏବଂ ନିଜକୁ ଏଷ୍ଟାବ୍ଲିଶ କରିବା, ଅନ୍ୟକୁ ସମ୍ମାନ ଦେବା, ନାରୀର ସମ୍ମାନ କରିବା ଏବଂ ସଂସାରରେ ଯେଉଁ ଚଳଚ୍ଚିତ୍ର ଜଗତରେ ଯାହା ସବୁ ହେଉଛି, ଲୋକଙ୍କ କଥାକୁ ନେଇକି ହେଉଛି, ତାକୁ ଉତ୍ତମ ଭାଇ ବହୁତ ସୁନ୍ଦର ଭାବରେ ସେଇ ଭୂମିକା ନିଭେଇଛନ୍ତି ବିଭିନ୍ନ ଚଳଚ୍ଚିତ୍ର। ମୁଁ ତାଙ୍କର ଗୁଡ଼ାଏ ଫିଲ୍ମ ଦେଖିଥିଲି ଏବଂ ତାଙ୍କ ସହିତ ଗୋଟେ ଦିନର ଟ୍ରେନରେ ଜର୍ଣ୍ଣି କରେ। ଫାଷ୍ଟ ଏସି କୁପେରେ ତପସ୍ୱିନୀ ଟ୍ରେନରେ ଆସିଥିଲୁ। ସେଦିନ ଆମେ ଦୁଇ ଜଣ ପ୍ରାୟ 2-2.5 ଘଣ୍ଟା ଗପିଥିଲୁ ଶୋଇବା ପୂର୍ବରୁ। ମୁଁ ସେଇ ସ୍ମୃତିକୁ କେବେ ଭୁଲି ଯାଇନଥିଲି। ସେଥିପାଇଁ ଯେଉଁଦିନ ତାଙ୍କର ମୋର ଶରୀର ଆସିଲା ଏଠିକୁ, ସେଦିନ ମୁଁ ଉପସ୍ଥିତ ଥିଲି ଏବଂ ତାଙ୍କୁ ସମ୍ମାନ କରିବା ପାଇଁ ମୁଁ ଯାଇଥିଲି। ଆଜି ବି ତାଙ୍କୁ ସମ୍ମାନ କରୁଛି। ସେ ଓଡ଼ିଆ ଲୋକଙ୍କର ହୃଦୟରେ ସବୁଦିନ ରହିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଉତ୍ତମ ଭାଇଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ ଏବଂ ଯୁଗେ ଯୁଗେ ଓଡ଼ିଆର କୀର୍ତ୍ତି, ଓଡ଼ିଆର ଗର୍ବ ଏବଂ ଗୌରବ ଗୋଟେ ବିରାଟ କଳାକାର ହିସାବରେ ସେ ଅର୍ଜନ କରିଛନ୍ତି। କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ତାଙ୍କର ଭୂମିକା ସମସ୍ତେ ଜାଣିଛନ୍ତି। ସେ ଆମର ନମସ୍ୟ ହେଇ ରହିବେ।